ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆକ୍ଚୁଆଲି ମୋତେ ଥଣ୍ଡା ହେଇଯାଇଛି। ଆଉ ଏଠି ଦେଖନ୍ତୁ, ମୋର ରୋଷେଇବାସ ସବୁ ଚାଲିଛି। ମୁଁ ସକାଳୁ ଆସିକି ଅଲରେଡ଼ି ଝିଅ ପାଇଁ ଫାଷ୍ଟ ଖାଇବା ବନେଇଲି। ଖାଇବା ବନେଇକି ତାପରେ ବାପାଙ୍କୁ ଚା କରିଦେଇ ଗଲି। ତାପରେ ଗାଧୁଆ ପାଧୁଆ ସାରିକି ଏବେ ଆସିକି ରୋଷେଇ ବାସରେ ପୁରା ଲାଗି ପଡ଼ିଛି। ଆକ୍ଚୁଆଲି ନା ପାପୁଲୁ ବିଲକୁଲ କିଛି ଖାଉନି, ତ ତାର ମାନେ ପେଟଟା ଟିକେ ଗ୍ୟାସ୍ ହେଲା ଟାଇପ୍ର ହେଉଛି ଆଉ ମାନେ ଜମା ତାକୁ ଲାଟ୍ରିନ୍ ହେଉନି। ତ ସେଥିପାଇଁ ସେ ଖାଲି ମାନେ କାନ୍ଦୁଛି, ପୁରା ଚିଡ଼ଚିଡ଼ା ହେଉଛି, ଜମା କିଛି ଖାଉନି। ଏମିତି ମାନେ ପୁରା ବହୁତ ସାରା ମାନେ ସେ ହଇରାଣ କଲା। ତ ବାଧ୍ୟ ହୋଇକି ତାକୁ ଆମେ ନେଇକି ଯାଇଥିଲୁ କାଲି ମେଡ଼ିକାଲ। ତ ସିଏ କହିଲେ କି ଚୁଡ଼ା ଗୁଣ୍ଡ ବିଲକୁଲ ଖାଇବାକୁ ଦେବନି, କାରଣ ଚୁଡ଼ା ଗୁଣ୍ଡରେ ଆମର ଯେଉଁ କାଜୁ, ପେସ୍ତା ଏସବୁ ମିଶା ହେଉଛି। ତ ସିଏ ଟୋଟାଲ୍ ମନା କଲେ, ଚୁଡ଼ା ଗୁଣ୍ଡ ଟୋଟାଲ୍ ଦେବା ନ ଦେବା ପାଇଁ ସିଏ ମନା କଲେ। କହିଲେ ତୁମେ ଦଲିଆ ଦେଇପାରିବ, ଯେଉଁ ରାଗି ଯେଉଁ ମାଣ୍ଡିଆ ଦେଇପାରିବ, ତା ସାଙ୍ଗରେ ମାନେ ଅଲଗା ସବୁ ଲିକ୍ୱିଡ଼ ଜିନିଷ ଟାଇପ୍ର ଦେଇପାରିବ, ଯେମିତି ସୁଜି ହେଲା କି ନହେଲେ ଶାଗୁ। ଆଉ ମାନେ ଗାଧୁଆଳ ଟାଇମ୍ଟା ତୁମେ ଭାତ, ଡାଲି, ତରକାରୀ ଯାହା ବି କରୁଛ ଦେବ, ଆଉ ରୁଟି କ୍ଷୀର ସଫିସିଏଣ୍ଟ ଦେବ। ମାନେ ଏଇ ଟାଇପ୍ର ଖାଦ୍ୟ ତାକୁ ଦେବ ଆଉ ମେଡ଼ିସିନ ଦେଲେ ଦେବା ପାଇଁ। ତ ଯାହା ବି ହଉ, ସେ ଆସିକି ତାକୁ ମାନେ ଏବେ ତାର ଗୋଟେ ରୁଟିନ୍ ମୁଁ ବନେଇ ଦେଇଛି ଅଲରେଡ଼ି। ସବୁ ଜିନିଷ ବି ମାନେ କିଣିକି କାଲି ନେଇ ଆସିଛି, ସେଇ ଅନୁସାରେ ଖାଇବା ବନଉଛି। ସକାଳେ ତାକୁ ଦେଇଦେଉଛି ସେ ମାଣ୍ଡିଆ, ତାପରେ ଗାଧୁଆବେଳେ ଭାତ ଡାଲି ଯାହା ବି ହେଉଛି ସେୟାକୁ ସେ ଖାଉଛି। ଆଉ ଖରାବେଳେ ସେଇ କେତେବେଳେ ସୁଜି, ନହେଲେ ସେ ମାଣ୍ଡିଆ, ନହେଲେ ଓଟ୍ସ ଏମିତି ତାକୁ ଦେଉଛି। ଆଉ ରାତି ବେଳେ ରୁଟି କ୍ଷୀର ହିଁ ସେ ଖାଉଛି। ଆଉ ତାକୁ ମାନେ ବିଲକୁଲ ଚୁଡ଼ା ଗୁଣ୍ଡ ମୁଁ ଆଉ ତାକୁ ମାନେ ଦେବି ନାହିଁ। ଆଉ ସେ ବି 15 ଦିନ ପାଇଁ ମେଡ଼ିସିନ ଦେଇଛନ୍ତି। କହିଛନ୍ତି ତୁମେ ମାନେ ମେଡ଼ିସିନ କଣ୍ଟିନ୍ୟୁ କର 15 ଦିନ, ତାପରେ ତାର ସବୁ ଠିକ୍ଠାକ୍ ହେଇଯିବ। ଆଉ ସଫିସିଏଣ୍ଟ ମାନେ ଖାଦ୍ୟ ଦିଅ, କିନ୍ତୁ ଘରୋଇ ଖାଦ୍ୟ ଦିଅ। ସେ ଚୁଡ଼ା ଗୁଣ୍ଡ ଯେଉଁ କାଜୁ, ପେସ୍ତା ଏସବୁ ପକେଇକି ଯେଉଁ ଚୁଡ଼ା ଗୁଣ୍ଡ କରୁଛ, ସେଇଟା ପୁରା ହେଭି ଖାଇବା ହେଇଯାଉଛି, ଯେଉଁଥିପାଇଁ ସେ ହଜମ କରିପାରୁନି ଆଉ ତାର ପେଟ ଗ୍ୟାସ୍ ହେଉଛି। ମାନେ ଏତେ ହଇରାଣ ସେ କାଲି ରାତିରେ କଲେ, ମାନେ ପହରଦିନ ରାତିରେ ସେ ବିଲକୁଲ ସେ ଶୋଇଲାନି, ମାନେ ରାତି ଭରି ସେ ଶୋଇଲାନି। ତା ପେଟ କ'ଣ ହେଉଥିଲା କି କ'ଣ, ଶୋଇଲାନି, ମାନେ ହଇରାଣ କଲା। ତ ସକାଳୁ ତାକୁ ବାଧ୍ୟ ହେଇକି ଆମେ ନେଇକି ଗଲୁ। ଯାହା ବି ଗୋଟେ ସଲ୍ୟୁସନ୍ ମିଳିଗଲା। ସେ କହିଲେ ପରିବା ପତ୍ର ପକେଇକି ଖିଚୁଡ଼ି ଟାଇପ୍ର ଟିକେ ବନେଇକି ଦେଇପାରିବ, ଅରୁଆ ଜାତୀୟ ଜିନିଷ କିଛି ବି ତାକୁ ଖାଇବାକୁ ଦେବନି, ଆଉ ବିସ୍କିଟ୍ ବି ଦେବନି, ମନା କଲେ ବିସ୍କିଟ୍ ବି ଦେବନି, ଆଉ ଚିନି ଫିନି ବି ବେଶୀ ଦେବନି। ମୁଁ ସେଥିପାଇଁ ଗୋଟେ ଗୁଡ଼ ପାଉଡ଼ର ବି ନେଇ ଆସିଛି ତାର, ମାନେ ଯେତେବେଳେ ସୁଜି ଫୁଜି ଯାହା ବି ବନଉଛି, ମୁଁ ସେଥିରେ ସେ ଗୁଡ଼ ପାଉଡ଼ର ହିଁ ଆଡ଼୍ କରିକି ତାକୁ ଦେଉଛି। ଆଉ କ୍ଷୀର ବି ଦେଇଛନ୍ତି। କହିଲେ ନା କ୍ଷୀର ବି ମାନେ ଦେଲେ, କହିଲେ ଖାଇବାକୁ ଦେବ, କିନ୍ତୁ କ୍ଷୀର ପୁରା ପତଳା କରିକି ଦେବ, ପୁରା ବହଳିଆ କ୍ଷୀରଟା ଦେବ ନାହିଁ। ସେଥିରେ ପାଣି ମିଶାଇକି, ଯେତିକି କ୍ଷୀର ସେତିକି ପାଣି ମିଶାଇକି ପୁରା ପାଣିଆ କରିକି ମାନେ କ୍ଷୀରରେ ରୁଟି ପକେଇକି ତାକୁ ଦେବ, ସେ ଗୁଡ଼ ପାଉଡ଼ର ପକେଇକି। ଯାହା କିଛି ଗୋଟେ ସଲ୍ୟୁସନ୍ ଆମକୁ ମିଳିଗଲା, ଗୋଟେ ଟେନସନ୍ ଫ୍ରି ହେଲା। ସେ ତ ଏମିତିରେ ଖାଏ ନାହିଁ, ବିଲକୁଲ ଖାଏନି, ମାନେ ଖାଇବା ପାଇଁ ସେ ଏତେ ହଇରାଣ କରୁଛି, ମୁଣ୍ଡ ଖରାପ। ଯାହା ହଉ, ମୋର ମାନେ ଗୋଟେ ଟେନସନ୍ ଗଲା, ସେ ତ ଯାହା ତାକୁ ତା ପାଇଁ ଗୋଟେ ରୁଟିନ୍ ହେଇଗଲା। ତ ଚାଲନ୍ତୁ, ଏବେ ଦେଖନ୍ତୁ ମୁଁ କ'ଣ ସବୁ ଆଜି ରୋଷେଇବାସ କରୁଛି।
ଦେଖନ୍ତୁ, ଏଠାରେ ମୋର ବସିଛି ଡାଇରେକ୍ଟ ଯେଉଁ ଆଳୁ ତରକାରୀ ମୁଁ ବନାଏ ଜାଣିଥିବେ, ଜଷ୍ଟ ଖାଲି ହାଲକା ଝୋଳ ରଖିକି। ତ ଏଠି ମୋର ବସିଛି ସେ ଆଳୁ ତରକାରୀ, ଅଲରେଡ଼ି ସିଟି ଦେଇଦେଲାଣି।
ଆଉ ଏପଟରେ ମୋର ଭଜା ବି ଅଲରେଡ଼ି ରେଡ଼ି ହେଇଗଲାଣି। ଯେଉଁ କଦଳୀ ଭଣ୍ଡା, ଯେଉଁ ମାନେ କଦଳୀ ଅଗରେ ଯେଉଁ କଦଳୀର ଭଣ୍ଡାଟା ହେଇଥାଏ, ତ ସେଇ କଦଳୀ ଭଣ୍ଡାକୁ ତାକୁ ଆଣିକି ବନେଇକି ଦେଲେ, ମୁଁ ସେଇଟା ଭାଜିଛି। ଆଉ ଏଇଟା ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ, ପୁରା ଛତୁ ଭଜା ଟାଇପ୍ର ଏ ଭଜାଟା ଲାଗେ। ତାକୁ ଆଳୁ ପକାଇକି ଟିକେ ପିଆଜ ଅଧିକା ଦେଇକି ତାକୁ ଭାଜିଲେ ବହୁତ ହି ଭଲ ଲାଗେ। ଅଧିକା ଟିକେ ତେଲ ପକାଇକି ତେଲେ ତେଲେ କରି ଭାଜିଲେ ଭଲ ଲାଗେ। ତାକୁ ଭାଜିଛି। ଆଉ ଏଠି ଭେଣ୍ଡି ଦୁଇଟା ମୁଁ ତା ସାଙ୍ଗରେ ପକାଇକି ମାନେ ସେ ତେଲରେ ଟିକେ ଭାଜି ଦେଇଥିଲି। ମୋତେ ବହୁତ ଭଲ ଲାଗେ ଭେଣ୍ଡି ଖାଇବାକୁ, ତ ମୁଁ ଭାଜି ଦେଇଥିଲି। ଆଉ ଏବେ ତ ଆମର ଡାଲି ଡାଲମାଟା କମ୍ପଲସରି ହେଇଗଲାଣି, କାରଣ ଝିଅ ଯେହେତୁ ଖାଇବ ଗାଧୁଆଳ ଟାଇମ୍ଟା ଭାତ ସେ ଖାଉଛି, ତ ତା ପାଇଁ ନିହାତି ଡାଲି ଦରକାର। ସେଥିପାଇଁ ମୁଁ ମସୁର ଆଳୁ ଡାଲି କରିଛି। ଆଉ ଏଠି କଲରା ଆଳୁ ତାକୁ ମୁଁ ମାନେ ଭଜା ବନେଇଛି। ସେ ଅଲରେଡ଼ି ପଖାଳ ଖାଇଥିଲେ, ବାପା ଆଉ ତାଙ୍କ ପୁଅ, ମାମା ତିନି ଜଣ ପଖାଳ ସକାଳେ ଖାଇଛନ୍ତି। ଆଉ ହେଉଛି ସେଥିପାଇଁ ମୁଁ ଆଉ କିଛି ରଖିଛି ଭଜା। ଆଉ ଏଠି ଆମର ସେ ଯେଉଁ ଝିଅ ପାଇଁ ବନେଇଥିଲି ମୁଁ ରାଗି ଯେଉଁ ସକାଳେ ବନେଇଥିଲି, ଆଉ ଏତିକି ଅଛି, ତାକୁ ମୁଁ 4ଟା ବେଳେ ସେତିକି ଖାଇବାକୁ ଦେଇଦେବି। ତ ମୁଁ ଆକ୍ଚୁଆଲି ମାନେ ଅଧିକା ଟିକେ ହେଇଗଲା, ମୁଁ ଜାଣିପାରିଲିନି, ତ ସେଥିପାଇଁ ଏତିକି ମାନେ ଏକ୍ସଟ୍ରା ରହିଛି। ତାକୁ ମୁଁ ଏକ 4ଟା ବେଳେ ତାକୁ ଟିକେ ଗରମ କରିକି ଆଉ ଟିକେ ପାଣି ଦେଇକି, ଏଇଟା ବହଳିଆ ହେଇଯାଇଛି, ତାକୁ ମୁଁ ଖୁଆଇଦେବି।
ଧଳା। ଏଠି ଚାଲିଛି ଧବଣା ଗୁଡ଼ା ଅଭିଯାନ। ସେ ସଲି ଛୁଆ ଗଲା କୁଆଡ଼େ? ସଲି ଛୁଆକୁ ଧମଣା ଗୁଡ଼େଇ ଖାଇଦେଉଛି, ସେଥିପାଇଁ ଧମଣା ଗୁଡ଼ା ହେଉଛି। ଇଏ କୁରକୁରି ନେଇକି ଆସିଥିଲେ, କିନ୍ତୁ ମାନେ ଏତେ କଷ୍ଟ ପାଉଥିଲା ଯେ ସେ ଧମଣା ଖାଇ ଦେଉଥିଲା ବୋଲି ସେ ସଲି ଛୁଆଙ୍କୁ ସେ ଲାଷ୍ଟକୁ ଗଲେ ଗୁଡ଼େଇଥିଲା। ନା ନା, ଏ କ'ଣ ଖାଲି ପଇସା ଲୋ?
ABCD ଦେଇନି, ଏ ନିଅ।
ସେଥିରେ ଏଇ ପଇସା କୁରକୁରି ରଖୁନ। ଲୋ ମା, ଖାଲି 2000 ଟଙ୍କିଆ 200 ଟଙ୍କିଆ, 500 ଟଙ୍କିଆ।
ରାତିରେ ଡାକୁ ଲାଗିଯିବେ, ଏତେ ରିସ୍କ ନବାର ନାହିଁ।
ହେଇବା 2000 ଟଙ୍କା ହେଇବା, ଏଇଟା।
ନା ନା, ଏଇ ଦିନ ଦେଖନ୍ତି ନା, ତମେ ଏତିକି ପଇସା ନେଇଛ, ସେଇ କାହାକୁ କହିଦେବେ, ଫିର ସେଇ ଆସିକି ରାତିରେ।
ମାନେ ରିଏଲ ପଇସା ବି ଏଭଳିଆ ଦେଖା ହବନି ନା?
ହାର ମାନିଯିବ।
ଏଇ ସାଙ୍ଗେ ATM ରୁ ବାହାର କରିକି ଆଣିଛନ୍ତି। ସେଥିରେ ନା କିଛିଟା ରଖ, ମତେ ଗୋଟେ ଦବ ଖର୍ଚ୍ଚ ବାର୍ଚ୍ଚ କରିତେ। ପୁରା ଝୁଲା ଭଳିଆ ଦେଖୁନ, କାନ୍ଧରେ ପକେଇ ଚାଲୁଛନ୍ତି କେମିତି। ହଉ, ସେଇଠି ରଖି ତ ପାପୁଲୁ ଉଠିନେ ଯିବ। କୋଉ କଥା? ଅଞ୍ଜଳି ମଣ୍ଡଳ ଆଜି ଆସିଛି ମାନେ ବିଦୁଳି ଗଛର ବିଦୁଳି ଖାଇକି, ତା ପତର ଖାଇକି, ତା ଚେର ମୂଳ ବି ସୁଦ୍ଧା ଖାଇଯିବ। ପାପୁଲୁ, ଏଇ ହଁ, ଠାକୁର ନମ କରିଦିଅ।
ନମ କରିଦିଅ ମା, ଠାକୁର ନମ କରିଦିଅ ଆଗେ, ନମ କର। ହଁ, ନମ, ଗୁଇଠା ମାରନ୍ତିନି, ନମ କରିଦିଅ।
ମୁଁ ଟିକେ ଡେଇଁକି ଯାଇଥିଲି ବୋଧେ।
ଡେଇଁ ପଳି ନମ କରିଦିଅ, ନମ କରିଦିଅ। ଦେଖିବା ବିଦୁଳିଟା ତାକୁ ଦେଇଛୁ। ବିଦୁଳିଟା କାହିଁ କଷି ବିଦୁଳିଟା ନା କଣ?
କାଉଁଟି ହଉଛି, ଏଟା କାଉଁଟି ହଉନଥିଲା।
ଅଞ୍ଜଳି ମଣ୍ଡଳ, ତମେ କ'ଣ ଝଡ଼ି ଗଲଣି? ନା, ଚେହେରା କ'ଣ ପୁରା ଖରାପ ହେଇଗଲାଣି। କଲେଜ ଯାଇ ଯାଇ କ'ଣ ହାଲ?
ବସ୍ ଯାଉଛି, ବସ୍ ଯାଉଛି।
ତୁ କାଇଁ ବସ ଯାଉଛୁ?
ଟିକେ ବସା ସାଇକେଲ ନେଇ ଯାଉନୁ।
ତୁ ଯାତ୍ରା।
ମୁଁ ନୁ ଦଉନି, ଏ ରୁଲ କାଢୁଛି ମୁଁ।
ଏଟା।
କହିଲା ଏତେ ପରିଶ୍ରମ କିଏ କରିବ ମୋର ସାଇକେଲ ଚଲେଇ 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 କିଏ ଯିବ?
କେତେ ବାଟ ବରପଦା, କେତେ ବାଟ ତୁ?
ପାପୁଲୁ, ଏଇ ପାପୁଲୁ, ଅଞ୍ଜଳି ମଣ୍ଡଳ କାଇଁ?
ଜଙ୍ଗଲ ପୁଣିଆ ହେଇନି ନା?
ଆଁ?
ହଁ।
ଡର ମାନୁଛୁ ତ, ଟେକି ନେଇଯାଇ, ଟେକି ମାରି ଲୋକ।
ସେଇଠୁ ଗଲାବେଳେ ବହୁତ ବାଟ ଲାଗୁଛି, ସେଇ ଜଙ୍ଗଲଟା ଅଛି।